ସାଙ୍ଗରେ ଅଛନ୍ତି ବର୍ତ୍ତମାନ ପ୍ରଭାତୀ ଭାଉଜ, ଯିଏ ଗୋଟେ ମାଛର ସୁସ୍ୱାଦୁ ଆଇଟମଟିଏ ବନେଇକି ଚଖେଇବେ ଆଉ ଶିଖେଇବେ ମଧ୍ୟ ବୋଲି ପ୍ରମିସ୍ କରିଥିଲେ। ତେବେ ଭାଉଜ କୁହନ୍ତୁ, ଏ ଆଇଟମଟିର ନାଁ କ'ଣ?
ରୋହି ମାଛ ଟମାଟୋ ଛୁଙ୍କ।
ରୋହି ମାଛ ଟମାଟୋ ଛୁଙ୍କ, ମାନେ ଟମାଟୋ ଛୁଙ୍କ ଦେଇକି ଆପଣ ଏଇଟା ବନେଇବେ, ଏଇଆ ତ?
ହଁ।
ତେବେ କ'ଣ କ'ଣ ରଖିଛନ୍ତି ଆଗେ କୁହନ୍ତୁ।
ହଳଦୀ, ଲୁଣ, ବେସର, ରସୁଣ ବଟା ମାଛରେ ଗୋଳେଇ ରଖିଛି।
ବହୁତ ବଢ଼ିଆ ଦେଖାଯାଉଛି ଆଜ୍ଞା ମାଛଟା। ଆଉ ତା ସହିତ ହଳଦୀ ଟିକେ ରଖିଛନ୍ତି, ଆମ୍ବୁଲ ପାଣି ରଖିଛନ୍ତି, ଆମ୍ବୁଲ ସହିତ ଲଙ୍କାଗୁଣ୍ଡ ରଖିଛନ୍ତି, ଟମାଟୋ ପ୍ୟୁରି ରଖିଛନ୍ତି, ଲୁଣ ରଖିଛନ୍ତି, ପଞ୍ଚଫୁଟଣ ରଖିଛନ୍ତି, ଭୁସୁଙ୍ଗା ପତ୍ର ରଖିଛନ୍ତି ଏବଂ ଗୋଲ୍ଡ ୱିନର ରିଫାଇନ୍ ଅଏଲ୍ ମଧ୍ୟ ରଖିଛନ୍ତି। ତେବେ ଏତେ ସାରା ସରଞ୍ଜାମକୁ ଆପଣ ସଜେଇକି ରଖିଛନ୍ତି ଏତେ ସୁନ୍ଦର ଭାବରେ, ଆରମ୍ଭ କେମିତି କରିବା କୁହନ୍ତୁ।
ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିବା।
ଠିକ୍ ଅଛି, ଅନ୍ କରିଦେବା।
ଭାଇ, ଏବେ ଆମେ ଛୁଙ୍କ କରିବା। ମୋତେ ରିଫାଇନ୍ ତେଲଟା ଦିଅ।
ଠିକ୍ ଅଛି, ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ଚାମଚ ତେଲ ପକେଇବା?
3-4 ଚାମଚ ପକାଇବା।
ଠିକ୍ ଅଛି, ପକେଇ ଦିଅନ୍ତୁ। ବର୍ତ୍ତମାନ ପଞ୍ଚଫୁଟଣ ସାଙ୍ଗେ ସାଙ୍ଗେ ପକେଇଦେବା।
ତାପରେ ପଞ୍ଚ ଫୁଟଣ ଦିଅନ୍ତୁ।
ପଞ୍ଚଫୁଟଣ ପରେ କ'ଣ ପକେଇବା?
ମିର୍ସିଙ୍ଗା ପତ୍ର, ହଳଦୀ ଗୁଣ୍ଡ ଦିଅନ୍ତୁ।
ତାହେଲେ ଭାଉଜ, ଇଏ ତ ଫୁଟିଗଲାଣି ପୁରା ଏକଦମ ବଘାରିଆ ଭଳିଆ ଜିନିଷ ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ମାଛକୁ କରେଇରେ ଦେଇଦେବା।
ଠିକ୍ ଅଛି, ମାଛକୁ କରେଇରେ ପକାନ୍ତୁ। ବାহ, କେତେ ବଢ଼ିଆ କଲର୍ ଆସିଲାଣି, ଆପଣ ଦେଖିପାରୁଥିବେ। ଆମେ ଆଜି ୟା ଦେହରେ ଟମାଟୋକୁ ବାଟି ମିଶେଇବୁ ଆଉ ସେଥିରେ ପ୍ରସ୍ତୁତ ହେବ ଆଜିର ୟୁନିକ୍ ଆଇଟମ୍ଟିଏ। ଘରେ ନିଶ୍ଚିତ ଭାବେ ପ୍ରସ୍ତୁତ କରିବେ, କାହିଁକିନା ୟାର ସ୍ୱାଦ ରହିବ ସମ୍ପୂର୍ଣ୍ଣ ଭାବେ ଭିନ୍ନ। କିନ୍ତୁ ଦେଖୁଥାନ୍ତୁ କେମିତି ରହିଛି ୟାର ପଦ୍ଧତି ତିଆରି କରିବାର। ଓ ବଢ଼ିଆ କରି ବାସ୍ନା ଗୁଡ଼ା ଆସିଲାଣି ଆଜ୍ଞା। ଭାଉଜ, ମୋତେ କୁହନ୍ତୁ ବର୍ତ୍ତମାନ ୟା ଦେହରେ କ'ଣ ମିଶେଇବା?
ଟମାଟୋ ପ୍ୟୁରି ଦିଅ।
ଟମାଟୋ ପିଉରି ପକାଇଦେବା।
ହଁ,
ଭଲ କରି ପୁରା ଏକଦମ ବାଟିକି ରଖିଛନ୍ତି। କେତେ ଗୋଟି ଟମାଟୋ ମିଶେଇଛନ୍ତି ୟା ଦେହରେ?
ଦୁଇଟି।
ଦୁଇଟି ଟମାଟୋ।
ତାପରେ ଲୁଣ ଦିଅନ୍ତୁ।
ଲୁଣ ପକାଇବା। ଲୁଣ କେତେ ପକାଇବା?
ଲୁଣ ଗୋଟେ ଚାମଚ।
ଟିକେ ଫୁଟିଗଲା।
ଫୁଟିଗଲେ ପାଣି ଦେବା।
ଟମାଟୋ ପ୍ୟୁରି ଯେଉଁ ପକାଇଥିଲେ, ଇଏ ବର୍ତ୍ତମାନ ଟିକେ ଟିକେ ଫୁଟି ଆସିଲାଣି। ଭାଉଜ, ତାହେଲେ ବର୍ତ୍ତମାନ କ'ଣ କରିବା?
ଫୁଟି ପାଣି ଦେବା।
ପାଣି ଦେଇଦେବା। କେତେ ପାଣି ଦେବା ମୋତେ କହିବେ।
ହଁ, ବସ୍ ଏତିକି।
ବାସ୍, ଠିକ୍ ଅଛି। ଏବେ ପାଖାପାଖି ଆମ୍ବୁଲ ପାଖାପାଖି ଖଣ୍ଡେ ଦେଇଦେବା।
ତାପରେ ଆମ୍ବୁଲ ଖଣ୍ଡେ ଦେଇଦେବା। ହଁ,
ଆମ୍ବୁଲ ମିଶିଗଲା ପରେ
ଆଇଁଷ ବାସ୍ନା କମ୍ ହୁଏ।
ଆଉ ତାର ସ୍ୱାଦ ବି ବଢ଼ିଯାଏ। ବଢ଼ିଆ ଜିନିଷଟେ। ଏବେ ପାଖାପାଖି କେତେ ସମୟ ଛାଡ଼ିଦେବାକୁ ଫୁଟିବା ପାଇଁ?
ତାପରେ ଘୋଡ଼େଇ ଦେବା ଢାଙ୍କୁଣୀରେ
ଘୋଡ଼େଇ ଦେବା। ଘୋଡ଼େଇ ଦେଇ କେତେ ସମୟ ଛାଡ଼ିଦେବା?
5 ମିନିଟ୍।
5 ମିନିଟ୍। ଠିକ୍ ଅଛି। ଆପଣ ଦେଖିଲେ ଭାଉଜ ଆମର ଲାଷ୍ଟରେ କ'ଣ କଲେ ନା, ମାଛରେ ଟିକେ ଆମ୍ବୁଲ ମିଶାଇଦେଲେ ଆଉ ଆମ୍ବୁଲ ପାଣି ମଧ୍ୟ ମିଶାଇଦେଲେ। ଯେତେବେଳେ ସେ ଆମ୍ବୁଲ ଆଉ ଆମ୍ବୁଲ ପାଣି ବିଲାତି ବଟା ସାଙ୍ଗରେ ଭଲ ଭାବରେ ମିଶିଯିବ, ତାର ଗୋଟେ ବଢ଼ିଆ ୟୁନିକ୍ ସ୍ୱାଦଟେ ଆସିବ। ଆଉ ତାପରେ ପରେ ଯେତେବେଳେ ମାଛଟି ହେଇ ଆସୁଥିବ, ଆମ୍ବୁଲ କ'ଣ କରେ ନା ମାଛର ସେ ଆଇଁଷିଣିଆ ଗନ୍ଧଟିକୁ କାଟିଦେବ। 5 ମିନିଟ୍ର ଆଜ୍ଞା ଅପେକ୍ଷା, ତାପରେ ମୁଁ ଆପଣଙ୍କୁ ଚାଖି କହିବି କେମିତି ରହିଛି ୟାର ବଢ଼ିଆ ଟେଷ୍ଟ, ସମ୍ପୂର୍ଣ୍ଣ ଓଡ଼ିଆ ଟେଷ୍ଟ।
ଶୁଭମ, ଏବେ ଆମେ ଦେଖିବା ମାଛ ହେଲା କି ନାହିଁ।
ଆଜ୍ଞା ଠିକ୍ ଅଛି। ଓ ପୁରା ଏକଦମ ବଢ଼ିଆ କରି ଦେଖାଯାଉଛି ଟିକେ। ବାহ ଭାଉଜ, ମୋତେ ଲାଗୁଛି ଇଏ ପାଖାପାଖି ହେଇଗଲାଣି ବୋଧେ।
ହଁ ଶୁଭମ, ମୋତେ ଟିକେ ପ୍ଲେଟ୍ଟା ଦିଅ।
ଆଜ୍ଞା ଠିକ୍ ଅଛି, ନିଅନ୍ତୁ
ଶୁଭମ, ଏଇ ରୋହି ମାଛ ଟମାଟୋ ଛୁଙ୍କ ଖାଇକି ଦେଖନ୍ତୁ କେମିତି ଲାଗୁଛି।
ଆଜ୍ଞା। ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ କଲର୍ ବି ଆସିଛି। ଯେଉଁମାନେ ଖଟା ଖାଇବା ପାଇଁ ପସନ୍ଦ କରନ୍ତି, ଆଶା କରୁଛି ତାଙ୍କୁ ଏଇଟା ବହୁତ ବେଶୀ ପସନ୍ଦ ଆସିଥିବ। ତେବେ ଆଗେ ଗ୍ରେଭି ଟିକେ ଖାଇକି ଦେଖିବା କେମିତି ହେଇଛି ୟା ଟେଷ୍ଟ। ଯେମିତି ମୁଁ କହିଥିଲି ଆଜ୍ଞା, ଆମ୍ବୁଲ ପଡ଼ିଛି, ତା ଦେହରେ ଟମାଟୋ ବି ପଡ଼ିଛି। ଟମାଟୋ ବଟାକୁ ବହୁତ ସୁନ୍ଦର ଭାବରେ ଆକୁ ଭଜା ବି ଯାଇଛି। ତେବେ ଦୁଇଟି ଯାକର ସମ୍ମିଶ୍ରଣରେ ୟାର ଟେଷ୍ଟ ବହୁତ ବଢ଼ିଯାଇଛି, କାହିଁକିନା ଯେଉଁମାନେ ଖଟା ଖାଇବା ପାଇଁ ପସନ୍ଦ କରନ୍ତି ତାଙ୍କୁ ଏଇଟା ବହୁତ ଆକର୍ଷିତ କରିବ, କିନ୍ତୁ ଯେଉଁମାନେ ଖଟା ଖାଆନ୍ତିନି ତାଙ୍କୁ ମଧ୍ୟ ଏଇ ଜିନିଷଟି ବହୁତ ବଢ଼ିଆ ଲାଗିବ, କାହିଁକିନା ଖଟା ଆଉ ମାଛର ସେଇ ଯେଉଁ ସ୍ୱାଦଟି ପୁରାପୁରି ଏକଦମ ବାଲାନ୍ସ ଅଛି। ତେବେ ଟିକେ ମାଛ ଖାଇକି ଦେଖିବା କେମିତି ହେଇଛି ୟା ଟେଷ୍ଟ। ବହୁତ ହି ବଢ଼ିଆ ଲାଗୁଛି ଆଜ୍ଞା। ନୂଆ କରି ବନାଯାଇଛି, ନୂଆ ଆଇଟମ୍ଟିଏ ଆଉ ୟୁନିକ୍ ଆଇଟମ୍ଟିଏ, ଆପଣମାନେ ଘରେ ନିଶ୍ଚିତ ବନେଇବେ। ଆଉ ପୂର୍ବରୁ ଯେଉଁ ବେସର ବଟାଟି ଆପଣ ମିଶାଇଥିଲେ, ସେଇଟା ଏକଦମ ପାଟିକୁ ବଢ଼ିଆ ଲାଗୁଛି। ଜିରା, ସୋରିଷ ଏସବୁ ପାଟିରେ ଟିକେ ଟିକେ ମୁସମୁସ ହେଇକି ଲାଗୁଛି। ବହୁତ ସୁନ୍ଦର ଟେଷ୍ଟ ଆଜ୍ଞା। ଘରେ ନିଶ୍ଚିତ ଭାବେ ପ୍ରସ୍ତୁତ କରିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ।
କଟା ରୋହି ମାଛରେ ଲୁଣ, ହଳଦୀ ଗୁଣ୍ଡ, ସୋରିଷ ବଟା, ଅଦା ରସୁଣ କଞ୍ଚାଲଙ୍କା ବଟା ପକାଇ ମ୍ୟାରିନେଟ୍ କରି ରଖନ୍ତୁ। କରେଇରେ ତେଲ ଗରମ କରି ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ପକାନ୍ତୁ। ତାପରେ ମ୍ୟାରିନେଟ୍ ହୋଇଥିବା ମାଛକୁ ପକାନ୍ତୁ। ମାଛ ଅଳ୍ପ ସିଝିବା ପରେ ଟମାଟୋ ବଟା ପକାଇ ଗୋଳେଇ ଦିଅନ୍ତୁ। ମସଲା ଟିକିଏ ଫୁଟି ଆସିଲେ ଅଳ୍ପ ପାଣି ଓ ଆମ୍ବୁଲ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ରୋହି ମାଛ ଟମାଟୋ ଛୁଙ୍କ।
Taste of Odisha, Taste of Odisha.